ମୋ ପରିବାର ସମସ୍ତେ ମୁଁ ଭଲ ପାଇ ବାହା ହେଇଥିଲି। ସେ ତାଙ୍କର କ'ଣ
ଠିକ ଅଛି, ତମେ ଥାନାକୁ ଚାଲ, ଯାହା ହେଇଛି।
ଥାନା ଗଲେ ତାଙ୍କର ଦି ଭେଣେଇ ତାଙ୍କ ଜଣେ ଆର୍ମି ଚାକିରି କରୁଛି, ଆଉ ଜଣେ ପୋଲିସ।
ଆରେ ଚାକିରି
ବାହାଘର ମୋର।
କାହାକୁ ବାହା ହେଇଥିଲେ? କୋଉ ଗାଁ?
ମଣ୍ଟୁ ପ୍ରଧାନକୁ ବାହା ହେଇଥିଲି। ସେମାନେ ଆମ ଘର ଅଙ୍ଗୁଳେଇରେ।
କୋଉ ଗାଁ?
ସେମାନେ ସେ ଚାହୁଁଛ ଆମର ଭଲ ପାଇ ବାହାଘର ହେଇଥିଲୁ। ତାଙ୍କର ଜମା ତାଙ୍କ ଘରେ କାହାର ଇଚ୍ଛା ନଥିଲା ଆମର ଏତେ ବାହାଘର କରିବାକୁ। ସେମାନେ ପରି ତାଙ୍କ ପୁଅ ପାଇଁ ବାଧ୍ୟ ହେଇକି ବାହାଘର କଲେ। 1.5 ବର୍ଷ ତାଙ୍କ ଖାଲି ହଇରାଣ କରିଲେ। ମୋ ପୁଅ ଯେତେବେଳେ ପେଟରେ ଥିଲା, ମୋ ତଣ୍ଟି ଚଢ଼ି ଯାଇ ତଣ୍ଟି ଉପରେ ଚଢ଼ି ଯାଇଥିଲେ ଶାବୁଳ ପକେଇକି। ମୋ ପେଟ ଉପରେ ବି ବହୁତ ଗୋଇଠା ମାଡ଼ ବାଡ଼େଇଛନ୍ତି। ଆଉ ଆଜି ମଣ୍ଟୁ ପ୍ରଧାନ।
ସ୍ୱାମୀ ନାଁ କ'ଣ?
ଆଉ ତାଙ୍କର ମଣ୍ଟୁ ପ୍ରଧାନ, ଆଉ ତାଙ୍କର ଦି ଭଉଣୀ, ଆଉ ତାଙ୍କର 2ଟା ଭେଣେଇ। ଜଣେ ଆର୍ମି ଚାକିରି କରିଛି, ଆଉ ଜଣେ ପୋଲିସ ଚାକିରି କରିଛି। ଆଉ ମୋ ଦେଢ଼ଶୁର ମୋତେ ଏ ପେଟ ଉପରେ ଗୋଇଠା ମାରିଛନ୍ତି କାଲି। 5 ଦିନ ହେଲା କାଲି ଘର ଭିତରେ ରଖି ମୋତେ କାଲି ଖାଇବା ପିଇବା କିଛି ନ ଦେଇକି ମୋ ପୁଅକୁ ଚଢ଼େଇ ନେଇଯାଇଛନ୍ତି। ମୋ ପୁଅ 2 ମାସର, ଖାଲି କାନ୍ଦୁଥାଏ। ମୁଁ କିଛି ବି କରିପାରୁନଥାଏ।
ଆତ୍ମହତ୍ୟା କରିବାକୁ କାହିଁ ଉଦ୍ୟମ କଲ?
ମୋର ଆଉ ବଞ୍ଚି କିଛି ଲାଭ ନାହିଁ। ତାଙ୍କ ହାତରେ ମରିବା ଅପେକ୍ଷା ମୁଁ ନିଜେ ମରିଯିବା ଭଲ।
ଥାନାକୁ ଗଲେନି?
ଥାନାକୁ ଯିବି, ତାଙ୍କର ତ ସମସ୍ତେ ପଇସା ବାଲା। ସେ କହୁଛନ୍ତି ଥାନାକୁ ଗଲେ ମୁଁ ତୁ କିଛି କରିପାରୁନୁ। ଥାନାକୁ ଗଲେ ମୋର ତ ସମସ୍ତେ ଚିହ୍ନା ଅଛନ୍ତି ମୋର। ତୁ ଯାଇ ଥାନାକୁ କିଛି ଲାଭ ନାହିଁ, ତୁ ଥାନାକୁ ଗଲେ ଆମେ ତୋତେ ମାରିଦେବୁ, ଏମିତି କହୁଛନ୍ତି।
ଜାଣିନଥିଲି। ଫାଷ୍ଟ ଟାଇମ୍ ଆସୁଥିଲି କେନ୍ଦ୍ରାପଡ଼ାରୁ ଘରକୁ ଯାଇଥିଲି। କାଲି ମୋ ଭାଇଙ୍କ ଦେହ ଅସୁସ୍ଥ ଥିଲା, ମୁଁ ଘରକୁ ଯାଇଥିଲି। ଗାଁରୁ ଏବେ ଯାଉଥିଲି କେନ୍ଦ୍ରାପଡ଼ା। ଦେଖିଲି ସେ ମହିଳା ତା ଉପରେ ଚଢ଼ିଥିଲେ, ଗୋଟେ ଭାଇ ତାକୁ ଟାଣୁଥିଲେ। ମୁଁ ଗାଡ଼ି ଆଣିକିରି ଦେଖିଲି, ଗାଡ଼ି ଆଣିକିରି ରଖିଲି, ଦେଖିଲି ଏ ମହିଳା ଏତେ ଜୋରେ ବ୍ୟସ୍ତ ଯେ ତା ଶାଶୁଘର ଲୋକ ଏତେ ବାଡ଼େଇଛନ୍ତି। ଏଇ ଚିହ୍ନ ବି ଏପର୍ଯ୍ୟନ୍ତ ଅଛି। ଆଉ ଆକୁ ଟିକେ କିଛି ନ୍ୟାୟ ଦିଅନ୍ତୁ, ଟିକେ ଆକୁ ନ୍ୟାୟ ଦେଇକିରି ଆକୁ ଟିକେ ମାନେ ଏ ସମସ୍ୟାର ସମାଧାନ କରନ୍ତୁ। ଆଉ ତା ଶାଶୁଘର ଲୋକଙ୍କୁ କିଛି କଠୋରଠୁ କଠୋର ଦଣ୍ଡ ଦିଅନ୍ତୁ। ଯେମିତି ନାରୀ ସୋସାଇଟିରେ ଆଜିକା ନାରୀ ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ।
ସାର୍, ଆଜ୍ଞା।
ଯାହା ବି ହେଲେ ନ୍ୟାୟ ଦିଅନ୍ତୁ।
ଆଜ୍ଞା ସାର୍।
ସେମାନେ ପାଖରେ ତ ସମସ୍ତେ
ଆଜ୍ଞା।